ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel friends, बढ़ते हैं वीडियो की तरफ।
ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅନିରୁଦ୍ଧ ସାର୍ ଆଣ୍ଡ PD2 ବର୍ତ୍ତମାନ ବ୍ୟାଙ୍କକରେ। ବର୍ତ୍ତମାନ ଆମେ ସ୍ଲିପିଂ ବୁଦ୍ଧ, ଯାହାର ଲମ୍ବା 50 ଫୁଟ ଲମ୍ବାର ସ୍ଲିପିଂ ବୁଦ୍ଧ, ଯାହାକି ସୁନାରେ ତିଆରି, ଆମେ ସେହି ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ସେହି ମନ୍ଦିର ଭିତରକୁ ଏଣ୍ଟ୍ରି କରିବାରୁ ପ୍ରଥମ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେଇ ମନ୍ଦିର ଭିତରକୁ ଯିବାର ପ୍ରଥମ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ଏଇ ଦୃଶ୍ୟ ବି ଆପଣ କେବେ ବି ଦେଖିନଥିବେ। ଏଇଟା ହେଉଛି ବ୍ୟାଙ୍କକ୍, ଥାଇଲାଣ୍ଡ ବ୍ୟାଙ୍କକ୍ର ଦୃଶ୍ୟ। ଏଇ ଦୃଶ୍ୟକୁ ଦେଖିକି ଆପଣ ମନ ଭରି ଉପଭୋଗ କରନ୍ତୁ ଏ ସୁନ୍ଦର କାରୁକାର୍ଯ୍ୟ। ଆଉ ଏହି କାରୁକାର୍ଯ୍ୟକୁ ଦେଖିଲେ ଆପଣଙ୍କ ମନ ଲାଖି ରହିବ। ତେଣୁ ଆପଣ ଏଇ କାର୍ଯ୍ୟକୁ ଦେଖି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏଇ କେବେ ବି ଲାଇଫ୍ରେ ସୁଯୋଗ ଜୁଟେ, ତାହେଲେ ଆପଣମାନେ ଏଇ ସ୍ଲିପିଂ ବୁଦ୍ଧ ମନ୍ଦିରକୁ ଏଣ୍ଟ୍ରି କରିବେ। ଆଉ ଏ ମନ୍ଦିର ସୁନାରେ ତିଆରି, ଏ ସ୍ଲିପିଂ ବୁଦ୍ଧ ଦେବ ସୁନାରେ ତିଆରି। ତେଣୁ ଆପଣ ୟାକୁ ଭଲ ଭାବରେ ଦେଖିବେ। ଆଉ ଦେଖିଲେ ବହୁତ କାରୁକାର୍ଯ୍ୟ ମଧ୍ୟ ରହିଛି ଆଉ ଦର୍ଶନୀୟ ସ୍ଥାନ ଏଠି ଗୋଟେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ତେଣୁ ଯଦି ଆପଣ ୟାକୁ ଦେଖନ୍ତି, ତାହେଲେ ଆପଣଙ୍କର ମନ ଭରି ଉପଭୋଗ କରିବେ ଆଉ ବହୁତ ଖୁସି ମଧ୍ୟ ହେବେ। ତେଣୁ ଦେଖୁଥାନ୍ତୁ ଏ ମନ୍ଦିରର ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ ଏ ମନ୍ଦିର ଭିତରକୁ, ଏ ମନ୍ଦିରର କାରୁକାର୍ଯ୍ୟ, ଏ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଆପଣ ଦେଖୁଛନ୍ତି, କେତେ ସୁନ୍ଦର, କେତେ ଲୋଭନୀୟ, କେତେ ଆକର୍ଷଣୀୟ ହେଇଛି ଏ କାରୁକାର୍ଯ୍ୟ। ଏ ପ୍ରାକୃତିକ ପରିବେଶ ଦେଖନ୍ତୁ। ଏଠି ଆସିଲେ ବି ମଧ୍ୟ ଯିବା ପାଇଁ ଇଚ୍ଛା ହେଉନାହିଁ। ଆପଣମାନେ ନିଜେ ବି ଦେଖି ଅନୁଭବ କରୁଥିବେ, ସତ କହୁଛି ନା ମିଛ କହୁଛି। ତେଣୁ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ମୁଁ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଦେଖିଲେ ଆପଣଙ୍କର ମନ ଲାଖି ରହିବ, ଏଠୁ ମନ କେବେ ବି ହଟିବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି ଯେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ମଜା ନେଇପାରିବେ ନାହିଁ। ଆଉ ସମ୍ପୂର୍ଣ୍ଣ ମଜା ନ ନେଇପାରିଲେ ଭିଡ଼ିଓଟି ଦେଖି କିଛି ଲାଭ ହିଁ ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ ଏତେ କେତେ ସୁନ୍ଦର କାରୁକାର୍ଯ୍ୟ। ଏ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ଏ ଗଛଲତାର କାରୁକାର୍ଯ୍ୟ ଦେଖନ୍ତୁ, ଏଠି ଝରଣାର କାରୁକାର୍ଯ୍ୟ ଦେଖନ୍ତୁ। ଦେଖୁଛନ୍ତି ଏଠି କେତେ ସୁନ୍ଦର ଏ ମନ୍ଦିର ଭିତରର କାରୁକାର୍ଯ୍ୟ ଦେଖିବେ। ମୁଁ ଆପଣଙ୍କୁ ମନ୍ଦିର ଭିତରର କେତେ କେମିତି ସୁନାରେ ତିଆରି ହେଇଛି ମନ୍ଦିର, ଏ ସୁନାରେ ତିଆରି ହେଇଛି ବୁଦ୍ଧଙ୍କର ଶରୀର, ବୁଦ୍ଧଙ୍କର ଆକୃତି, ଯିଏକି ବୁଦ୍ଧ ଶୋଇଛନ୍ତି, ତାଙ୍କର ସୁନାରେ ତିଆରି ଶରୀର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଧୀରେ ଧୀରେ ୟାକୁ ଦେଖୁଥାନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇ ଚାଲିବି। ତେଣୁ ଗୋଟେ କଥା, ଆମେ ଏଇ ସୁଯୋଗ ପାଇଛୁ କେବଳ ମୋଦିକେୟାରରେ କାମ କରି, ମୋଦିକେୟାରର କନସଲଟାଣ୍ଟ ବନି। ଯଦି ଆପଣମାନେ ଏଇ ମୋଦିକେୟାର ସହିତ ଜଡ଼ିତ ହୁଅନ୍ତି, ତାହେଲେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଟ୍ରିପ୍ ବି ଆପଣ ପାଇବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନେ ବୁଲିପାରିବେ ଆଉ ଆଚ୍ଛା ଖାସା ପଇସା ବି ମଧ୍ୟ ଇନକମ୍ କରିପାରିବେ। ବନ୍ଧୁ, ପଇସା ଇନକମ୍ କଲେ କିଛି ନାହିଁ, କଲେ କ'ଣ ହେବ, ଯଦି ଆପଣଙ୍କର ଲାଇଫ୍ରେ ଏଣ୍ଟରଟେନମେଣ୍ଟ ନାହିଁ, ଲାଇଫ୍କି ଏନ୍ଜୟମେଣ୍ଟ କରୁନାହାନ୍ତି, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇ ବି ମଧ୍ୟ କିଛି ଲାଭ ନାହିଁ। ତେଣୁ ମୁଁ ଏତିକି ସାନ ଭାଇ ହିସାବରେ ଆପଣମାନଙ୍କୁ କହୁଛି, ଲାଇଫ୍ରେ ସମସ୍ତେ ଏଇ ମୋଦିକେୟାର କରନ୍ତୁ। କାହିଁକି ନା ମୋଦିକେୟାର କଲେ ଆପଣଙ୍କୁ ଲାଇଫ୍ରେ ଗୋଟେ second source of secure income ମିଳିବ। ତା ସହିତ ଆପଣ ପୃଥିବୀ ସାରା ପରିଭ୍ରମଣ କରିବାର ସୁଯୋଗ ମଧ୍ୟ ବି ପାଇବେ। ଯେମିତି ଆମେ ହେଇଠି ବ୍ୟାଙ୍କକ୍ର ସୁବିଧା ବା ଥାଇଲାଣ୍ଡର ବୁଲିବା ପାଇଁ ସୁବିଧା, ଥାଇଲାଣ୍ଡ, ବ୍ୟାଙ୍କକ୍, ପଟାୟାର ବୁଲିବା ପାଇଁ ଯେଉଁ ସୁବିଧା ଫ୍ରି ଅଫ୍ କଷ୍ଟରେ ପାଇଛୁ, ଆପଣମାନେ ବି ପାଇବେ, ନିଶ୍ଚିତ ପାଇବେ। ଆପଣମାନେ ଏଇ ମୋଦିକେୟାର ସହିତ ଜଡ଼ିତ ହୁଅନ୍ତୁ। ଏଇ ମୋଦିକେୟାର ସହିତ ଜଡ଼ିତ ହେଲେ ଏଇ ମୋଦିକେୟାର ଆପଣଙ୍କୁ ପୃଥିବୀ ସାରା ବୁଲେଇବା ପାଇଁ ସୁଯୋଗ ଦେବ ଆଉ ବହୁତ ବଡ଼ ବଡ଼ ସ୍ଥାନକୁ ଦେବ। ଏବେ ବର୍ତ୍ତମାନ ୟା ପରେ ପରେ ଆମର ଆସିଛି କର୍ଡେଲିଆ କ୍ରୁଜ୍ ବା ଆପଣଙ୍କର ଆସିଛି ଦୁବାଇ ବୁଲିବା ପାଇଁ। ଆପଣ ଯଦି ଚାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ମୋର ନମ୍ବର ଦେଇଦେଇଛି, ସ୍କ୍ରିନ୍ରେ ମୋ ନମ୍ବର ଦେଇଦେଇଛି। ଆପଣ ଚାହିଁଲେ ଏଇ ନମ୍ବରକୁ କଲ୍ କରି ଯଦି ଆପଣଙ୍କର ଏ ମୋଦିକେୟାର ବିଜନେସ୍ ସହିତ ଜଡ଼ିତ ହେବାକୁ ଚାହାନ୍ତି, ତାହେଲେ ମୁଁ ଯେଉଁ ନମ୍ବର ଦେଇଛି, ସେଇ ନମ୍ବର ସହିତ ଆପଣ ଯୋଗାଯୋଗ।
କରନ୍ତୁ। ଯୋଗାଯୋଗ କଲେ ନିଶ୍ଚିତ ଆପଣ ଏ ଟୁର୍ ଆଚିଭମେଣ୍ଟ କରିବେ ଆଉ ଆପଣଙ୍କ ଲାଇଫ୍କି ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ କରିବେ। ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ତ ଆପଣ ଧୀରେ ଧୀରେ ସମସ୍ତ ଦୃଶ୍ୟ ଦେଖି ଦେଖି ଆସୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଆଉ ଆଗକୁ ଦେଖେଇବି ଆପଣଙ୍କର ସ୍ଲିପିଂ ବୁଦ୍ଧ, ଗୋଲ୍ଡେନ୍ ସ୍ଲିପିଂ ବୁଦ୍ଧ। ଆପଣ ଧୀରେ ଧୀରେ ଆଗକୁ ମାଡ଼ି ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ଲିପିଂ ବୁଦ୍ଧ ଦେଖେଇବି। ଏଇ ସ୍ଲିପିଂ ବୁଦ୍ଧର କାରୁକାର୍ଯ୍ୟ ଆଉ ଗୋଲ୍ଡେନ୍ ସ୍ଲିପିଂ ବୁଦ୍ଧ ଆପଣ ଦେଖିବେ ନିଶ୍ଚୟ। ତେଣୁ ସେଇ ସ୍ଲିପିଂ ବୁଦ୍ଧ ଦେଖିବା ପାଇଁ ହେଲେ ଭିଡ଼ିଓଟିକି କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖିବାକୁ ପଡ଼ିବ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ତେଣୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖି ଚାଲନ୍ତୁ। ମୁଁ ଆଉ ଆପଣଙ୍କୁ ଆଗକୁ ଆଗକୁ ଏଇ ସ୍ଲିପିଂ ଗୋଲ୍ଡେନ୍ ବୁଦ୍ଧ ଆପଣଙ୍କୁ ଦେଖେଇବି, କେମିତି ଏଇଟା ୱାର୍ଲଡ଼ର ଫେମସ୍ ସ୍ଲିପିଂ ଗୋଲ୍ଡେନ୍ ବୁଦ୍ଧ, ଗୋଲ୍ଡେନ୍ ବୁଦ୍ଧ, ଗୋଲ୍ଡ ବୁଦ୍ଧ। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପୃଥିବୀ ସାରା ପରିଭ୍ରମଣ କଲେ ବି ମଧ୍ୟ ଏଇ ଜିନିଷ କେବଳ ବ୍ୟାଙ୍କକରେ ପାଇବେ। ତେଣୁ ଏଇ ବ୍ୟାଙ୍କକରେ ବୁଲିବାର ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ସ୍ଲିପିଂ ବୁଦ୍ଧ, ଆପଣ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖି ଚାଲନ୍ତୁ।
ଇ ବୁଦ୍ଧ ବି ପୁରା सोना का है ना?
পালিয়ে যাবেন হ্যাঁ, তাড়াতাড়ি আপনি বললে তো আপনাকে ব্যবস্থা করে দিতে হবে তো।